ସହରାଞ୍ଚଳ ସଂସ୍କାରରେ ଓଡ଼ିଶା ଶ୍ରେଷ୍ଠ। ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ 2024ରେ ନାଗରିକ ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ସେପରି ସହରାଞ୍ଚଳ ପ୍ରଶାସନ ଅବା ଅର୍ବାନ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସହରାଞ୍ଚଳରେ ବିଭିନ୍ନ ସଂସ୍କାର ପାଇଁ ସାରା ଦେଶରେ ବିଭିନ୍ନ ରାଜ୍ୟଗୁଡ଼ିକରୁ ନିଆଯାଉଥିବା ନମୁନା ସର୍ଭେ, ଅନ୍ୟାନ୍ୟ ମାପଦଣ୍ଡ ଆଧାରରେ ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟରେ ଏମ୍ପାୱାର୍ଡ ସିଟିଜେନ୍ ଅବା ନାଗରିକ ସଶକ୍ତିକରଣ ବର୍ଗରେ ମୋଟ 25 ନମ୍ବର ମଧ୍ୟରୁ ଓଡ଼ିଶା ସର୍ବାଧିକ 21 ନମ୍ବର ସାରା ଦେଶରେ ଶୀର୍ଷ ସ୍ଥାନ ଅଧିକାର କରିଛି। ବିତ୍ତୀୟ ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶାକୁ ସାରା ଦେଶରେ ମିଳିଛି ସପ୍ତମ ସ୍ଥାନ। ୟୁଜିଆଇରେ ସମୁଦାୟ 100 ନମ୍ବର ମଧ୍ୟରୁ 59.31 ନମ୍ବର ସହିତ କେରଳ ପ୍ରଥମ ସ୍ଥାନରେ ରହିଥିବା ବେଳେ 55.10 ନମ୍ବର ସହିତ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ମୋଟ ପାଞ୍ଚଟି ବର୍ଗରେ ରାଜ୍ୟମାନଙ୍କରେ ମୂଲ୍ୟାୟନ କରାଯାଇଥିଲା। ସେପରି ବିଭିନ୍ନ ବିଷୟବସ୍ତୁକୁ ନେଇ ଅନୁଷ୍ଠିତ ର୍ୟାଙ୍କିଙ୍ଗରୁ ଅଭିଯୋଗ ସମାଧାନ ବ୍ୟବସ୍ଥାରେ ମଧ୍ୟ ଓଡ଼ିଶା ପ୍ରଥମ ସ୍ଥାନ ହାସଲ କରିଛି। ବ୍ୟବସ୍ଥିତ ଅର୍ଥ ପ୍ରବାହନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ଗତ 4 ବର୍ଷ ହେଲା ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ପ୍ରସ୍ତୁତ କରାଯାଇ ରାଜ୍ୟମାନଙ୍କର ମୂଲ୍ୟାୟନ କରାଯାଇଛି।
ନବୀନ ବାବୁ ପ୍ରଶାସନିକ ସ୍ତରରେ ହେଉ, ନେତୃତ୍ୱ ଦେବାର ହେଉ ଏବଂ ତାଙ୍କ ବ୍ୟକ୍ତିତ୍ୱ ପ୍ରଦର୍ଶନରେ ହେଉ, ସେ ନମ୍ବର ୱାନ୍ ଥିଲେ, ଆଜି ବି ଅଛନ୍ତି, କାଲି ବି ରହିବେ। ଅନେକ ବାର ସେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଭାରତବର୍ଷରେ ଏବଂ ଗ୍ରାମାଞ୍ଚଳର ବିକାଶ ସହିତ ସହରାଞ୍ଚଳ ବିକାଶ କରିବା ପାଇଁ ଅନେକ ଯୋଜନା ହେଇଛି ଏବଂ ସେ ଯୋଜନା ଭିତରେ ଅତୀତରେ ଦେଖାଯାଇଛି, ଅନେକ ଯୋଜନାରେ ଏତେ ସୁଫଳ ମିଳିଛି। ଆମେ ଗ୍ରାମ ସହରାଞ୍ଚଳରେ ଗୋଟେ ସମୟରେ ବିଜୁ ଜନତା ଦଳର ଭୋଟ ପାଟର୍ନ ମଧ୍ୟ ବହୁତ ବୃଦ୍ଧି ପାଇଥିଲା ଏବଂ ଲୋକମାନଙ୍କ ଭିତରେ ଗ୍ରହଣୀୟତା ବହୁତ ବଢ଼ିଯାଇଥିଲା। ଏବଂ ଗତ ଦିନମାନଙ୍କରେ ଯେଉଁ ଯୋଜନା ସବୁ ସେ କରିଥିଲେ, ସେ ମୁକ୍ତା ଯୋଜନା ଠାରୁ ଆରମ୍ଭ କରି ବସ୍ତିର ଉନ୍ନୟନ ଯୋଜନା ଠାରୁ ଆରମ୍ଭ କରି ବସ୍ତି ଯୋଜନାରେ ଭାରତରେ ଏକ ନମ୍ବର ଯୋଜନା ହେଇଥିଲା। ଏ ସବୁ କ୍ଷେତ୍ରରେ ଓଡ଼ିଶା ବହୁତ ପାରଦର୍ଶିତା ଲାଭ କରିଥିଲା ଏବଂ ତାର ସୁଫଳ ଓଡ଼ିଶାବାସୀ ପାଇଛନ୍ତି। ଏବଂ ଆଜି ମଧ୍ୟ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଥିଲେ ମଧ୍ୟ ଯେଉଁ ଯୋଜନା ସବୁ ହେଇଛି, ସେ ଯୋଜନା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ତା ସୁଫଳ ଓଡ଼ିଶାବାସୀ ପାଇବେ, ଯାହାକୁ ମାର୍କେଟିଂ କରିବା ପାଇଁ ଶାସକ ଦଳ ଚେଷ୍ଟାରେ ଅଛି।